ହେଲ କାରଣ, ସୃଷ୍ଟିର ହେଲ କାରଣ, ସଂସାର ଜନକୁ ତୁମେ କରୁଅଛ ପାଳନ, ଆରେ ମହା ମହିମା। ତ ଅଲେଖ ସ୍ୱାମୀ ଯେତେବେଳେ ଆବିର୍ଭୂତ ହେଇଥିଲେ, ସେ ଉଚ୍ଚାରଣ କରିଥିଲେ ମହିମା ଅଲେଖ ବା ଅଲେଖ ମହିମା। ତ ଦିନେ କହିଥିଲେ, ମହିରୁ ଯେଉଁ ମା ବାହାରିବେ ସିଏ ହେଲେ ମହିମା। ମହିମା, ମହିରୁ ବାହାରିଥିବା ମା। ତ ଆମେ ବର୍ତ୍ତମାନ ମହିମାକୁ ଦର୍ଶନ କରୁଛେ। ଆମେ ଆଗରୁ ମୁଁ କହିସାରିଛି ବି, ତେଣୁ ଆଉ ବିଶେଷ କହିବାର କିଛି କାରଣ ନାହିଁ। ତ ତାଙ୍କ ଶରଣରେ ନିଜକୁ ପରବ୍ରହ୍ମଙ୍କ ନିର୍ଦ୍ଦେଶ, ଯାହା ମା ଆଦିମାତାଙ୍କ ନିର୍ଦ୍ଦେଶ, ଇଏ ହେଉଛନ୍ତି ସେ ସ୍ୱୟଂ ସେଇ ବ୍ରହ୍ମସ୍ୱରୂପିଣୀ ଜଗତଜନନୀ ମା, ଯିଏକି ଦୁର୍ଗା ରୂପରେ ଏ ସ୍ଥାନରେ ଅବସ୍ଥାନ କରୁଛନ୍ତି। ତାଙ୍କ ଚରଣରେ ମୋର କୋଟି ପ୍ରଣାମ।
ତ ଭୀମ ଭୋଇ କହିଛନ୍ତି, ଢାଙ୍କୁଣୀ ଭିତରେ ରହିଛନ୍ତି ଅଲେଖ, ଢଳ ଢଳ ଦିଶୁଅଛି ବିଜୁଳି ଝଲକ, ଢମ କରୁଛି ବୋଲିବ କିସ ମୁଁ ଦେବି ଲକ୍ଷ୍ୟ ହୋ।
ତାହେଲେ ଢାଙ୍କୁଣୀ ଭିତରେ, ଏ ଢାଙ୍କୁଣୀ ଭିତରେ କିଏ ଅଛନ୍ତି? ଅଲେଖ ସ୍ୱାମୀ ଶୂନ୍ୟ ବ୍ରହ୍ମ, ଯାହାର ରୂପରେଖ ନାହିଁ, ଏ ଢାଙ୍କୁଣୀ ଭିତରେ ସେ କ'ଣ ରହିପାରିବେ? ପୁନଶ୍ଚ ସନ୍ଥ କବି କହିଛନ୍ତି,
ଢଳ ଜ୍ୟୋତି ରୂପ ଢାଙ୍କୁଣୀ ଫିଟାଇ ପ୍ରତ୍ୟକ୍ଷ ଦେଖ ସୁମନରେ ଢାଳି ମକରନ୍ଦ ଭକ୍ଷ ସୁମ।
ତ ବର୍ତ୍ତମାନ ମୁଁ ଢାଙ୍କୁଣୀ ଖୋଲିଲି। ଢାଙ୍କୁଣୀ ଭିତରେ ସେ ଗୋଲାକାର ବସ୍ତୁ, ଯାହାକୁ ଆମେ ମାଙ୍କ ନିର୍ଦ୍ଦେଶରେ, ମହିମାଙ୍କ ନିର୍ଦ୍ଦେଶରେ ମହାମୃତ୍ୟୁଞ୍ଜୟ ଲିଙ୍ଗ ରୂପେ ପୂଜା କରୁଛୁ, ଆମେ ଦର୍ଶନ କରିବା। ଗୋଟେ ଫୁଲ ପାଖୁଡ଼ା ଉପରେ ଆମେ ଦେଖୁଛେ ସେଇ ଢଳ ଢଳ ଜ୍ୟୋତି ରୂପ ପ୍ରଭୁଙ୍କର। ତ ସନ୍ଥ କବି କହିଲେ, ତୁମେ ଢମ କରୁଛ ବୋଲି କହିବ, ଅର୍ଥାତ୍ ଅହଙ୍କାର ମାନେ ବଡ଼ିମା ଦେଖେଇକିରି କହୁଛୁ ବା ଠକୁଛୁ ବା ଭଣ୍ଡୁଛୁ, ଏପରି ମଧ୍ୟ ତୁମେ କହିବ, କିନ୍ତୁ ବାସ୍ତବରେ ଅଲେଖ ପ୍ରଭୁଙ୍କୁ ଆମେ ସମସ୍ତେ ଦର୍ଶନ କରିପାରିବା ଜ୍ୟୋତି ରୂପରେ। ତ ପୁନର୍ବାର ଢାଙ୍କୁଣୀ ଭିତରେ ସେ ବର୍ତ୍ତମାନ ରହିଗଲେ।
ଚୌତିଶା 24ରେ ଆପଣମାନେ ଖୋଜିଲେ ପାଇପାରିବେ ସେ ଢାଙ୍କୁଣୀ ଭିତରେ କିପରି ଭାବରେ ଅଲେଖ ରହିଲେ ଏବଂ ଦେବୀଙ୍କ ନିର୍ଦ୍ଦେଶ ମୁତାବକ ସେ କିପରି ଭାବରେ ମହାମୃତ୍ୟୁଞ୍ଜୟ ଲିଙ୍ଗ ରୂପରେ।
ତ ପ୍ରତିଦିନ ପ୍ରାତଃକାଳରେ ଗୁଆ ଘିଅରେ ପ୍ରଭୁଙ୍କୁ ସ୍ନାନ କରାଯାଏ ଏବଂ ସେଇ ଯେଉଁ ତୁଳାରେ ଲାଗିଥିବା ପ୍ରଭୁଙ୍କର ଯେଉଁ ଅଂଶ, ତାକୁ ଆମେ ପାଦୁକ ରୂପରେ ବ୍ୟବହାର କରି ଭକ୍ତମାନଙ୍କୁ ଦେଇଥାଉ ଏବଂ ନିଜେ ମଧ୍ୟ ସେବନ। ତମ୍ବା ପାତ୍ରରେ ପାଦୁକା ତିଆରି ହେଲା ପରେ ତାକୁ ସଂରକ୍ଷଣ ରଖାଯାଏ ଏବଂ ଶୁଦ୍ଧ ପାଇଁ ଭକ୍ତମାନଙ୍କୁ ଦିଆଯାଇଥାଏ ଏବଂ ନିଜେ ମଧ୍ୟ ମୁଁ ପ୍ରତ୍ୟହ ପ୍ରାୟ 2-3 ଥର ସେବନ କରେ। ଏବଂ କିଛି ବ୍ୟକ୍ତିଙ୍କୁ ଯେଉଁମାନେ ଇଚ୍ଛା କରନ୍ତି, ଯେଉଁମାନେ ତା'ର ସୁଫଳ ନେବା ପାଇଁ ଚାହାନ୍ତି, ସେମାନେ ପାତ୍ର ଆଣିଥାନ୍ତି, ବୋତଲ ଆଣିଥାନ୍ତି ଏବଂ ତା ଭିତରେ ମହାମୃତ୍ୟୁଞ୍ଜୟ ଏ ଯେଉଁ ପାଦୁକା ଆଉ ତା ସହିତ ଯଜ୍ଞ ବିଭୂତି, ଯେଉଁଥିରେ କି ଅନେକ ପ୍ରକାର ଲବଣୀୟ ଅଂଶର ଭସ୍ମ ମିଶିଥାଏ, ତାକୁ ଔଷଧ ରୂପରେ ମଧ୍ୟ କେତେକ ସେବନ କରିଥାନ୍ତି ଏବଂ ସର୍ବବ୍ୟାଧିର ସେ ନିରାକରଣ କରିଥାଏ ବୋଲିକିରି ଆମର ବିଶ୍ୱାସ।
ରହିଲା ତ ବିଶ୍ୱାସ ମୂଳେ ସର୍ବସିଦ୍ଧି ହସି ଭକ୍ତି ଦୟାଳି। ତେଣୁ ନିଶ୍ଚିତ ଭାବରେ ସେ ବିଶ୍ୱାସ ଦ୍ୱାରା ହିଁ ସମସ୍ତ ପରିଚାଳିତ ହେଉଛି। ତେଣୁ ମୁଁ ମନା ମାନେ ଆପଣମାନଙ୍କୁ କହୁନି ଯେ ଆପଣମାନେ ନିଅନ୍ତୁ ବୋଲିକିରି, କିନ୍ତୁ ନିଶ୍ଚିତ ଭାବରେ କିଛି ନା କିଛି ତାର ଫଳ ଆମେ ତାର ପାଇପାରୁଛେ ଆମେ, ଏବଂ ଅନେକ ଲୋକ ତାକୁ ନେଇ ବ୍ୟବହାର କରୁଛନ୍ତି। ତେଣୁ ସେ ଭୀମ ଲେଖିଲେ, ଢାଳି ଢଳ ଢଳ ଜ୍ୟୋତିରୂପ ଢାଳି ମକରନ୍ଦ ଭକ୍ଷ, ଅର୍ଥାତ୍ ସେଇ ଯେଉଁ ପାଦୁକା ତାକୁ ଭକ୍ଷଣ କର, ହେଉଛି ଅମୃତମୟ ପାଦୁକା। ନମ୍ବର ପୁନର୍ବାର ଭୀମ ଭୋଇ ଆମର କ'ଣ କହିଛନ୍ତି ସେଇ 24-24ରେ ଆମେ ଦେଖିବା। ନିଶତ ନ ହୁଅ ତୁହି ନିରତରେ ଥାଅ, ସେବା ଲଗାଇ ସୁମନରେ ନିଦା ବ୍ରହ୍ମଟେ ସେହି ସୁମନରେ। ସେ ନିଦା ବ୍ରହ୍ମ ଆମେ ଦେଖୁଛେ, ସେ ନିଦା ଖୋଲ ଖୋଲ କିଛି ନୁହନ୍ତି। ମୁଁ ଯେଉଁ ଦେଖେଇଲି ଢଳ ଜ୍ୟୋତି ରୂପ ତାଙ୍କୁ ଦେଖିଲା।
ତାପରେ କହିଲେ, ଝଟକୁଛି ରୂପ ତହିଁ ଝାଡ଼ଖଣ୍ଡ ଯେବେ, ପାରିବୁ ଡେଇଁ ସୁମନରେ, ଛିଙ୍କି ନେବେ ଶୂନ୍ୟ ଦେହି ସୁମନରେ। ଜାଗି ଧର ଆତ୍ମାଲିଙ୍ଗ, ସେ ମହାମୃତ୍ୟୁଞ୍ଜୟ ଆତ୍ମାରେ ଲିଙ୍ଗ ସେ। ଜାଗି ଧର ଆତ୍ମାଲିଙ୍ଗ, ଜୀବନକୁ କର ବ୍ରହ୍ମର ସଙ୍ଗ ସୁମନରେ, ଯୁବା ହୋଇଥିବ ଅଙ୍ଗ ସୁମନରେ। ତ ଯୁବକ ସୁଲଭ ଶକ୍ତି ତୁମର ପ୍ରାପ୍ତ ହେବ ଯିଏ ତାଙ୍କୁ ଆଶ୍ରୟ କରେ। କିନ୍ତୁ ଝାଡ଼ ଅର୍ଥାତ୍ ଆମେ ଦେଖୁଛେ ଜଙ୍ଗଲ, ବିରାଟ ବର୍ତ୍ତମାନ ଅରଣ୍ୟ, ତା ଭିତରକୁ ପଶ, ଡେଇଁକିରି ଭିତରେ ପଶ, ନୀଳାଭଙ୍କୁ ଦର୍ଶନ କର, ତାଙ୍କର ଯେଉଁ ପାଦୁକା ବା ତାଙ୍କର ଯେଉଁ କିଛି ମକରନ୍ଦ ତାଙ୍କୁ ତୁମେ ଗ୍ରହଣ କର, ଦେଖିବ ପରମବ୍ରହ୍ମଙ୍କ ଆଶୀର୍ବାଦ ପ୍ରାପ୍ତ ହେଇ ନିଶ୍ଚିତ ଭାବରେ ସେଇ ବ୍ରହ୍ମଧାମକୁ ଆମେ ସମସ୍ତେ ଗତି କରିବା। ଇଏ ହେଉଛି ତାଙ୍କର ନିର୍ଦ୍ଦେଶ। ପୁଣି ଆଗକୁ ଦେଖିବା ଅଷ୍ଟକ ବିହାରୀ ଗୀତାରେ ସେ କ'ଣ କହିଛନ୍ତି। ତ ପରମବ୍ରହ୍ମଙ୍କୁ ପଚାରିଛନ୍ତି ଆଦିମାତା, ଆଦିମାତା କହିଛନ୍ତି, ଭୀମ ଭୋଇ ଶୁଣିଛନ୍ତି। ଭୀମ ଭୋଇ କିଏ? ନିତ୍ୟ ରାଧିକା ମୁଁ ବାରମ୍ବାର କହିଛି ଏବଂ ଠିଆ ହେଇକରି କିପରି ଭାବରେ ତାଙ୍କୁ ପରବ୍ରହ୍ମ ତାକୁ ବତେଇଛନ୍ତି ତାହା ବି ମୁଁ କହିଛି। ତ ବାରମ୍ବାର ସେଟା କହିଲେ ଆପଣଙ୍କୁ ନିଶ୍ଚୟ ଶ୍ରୁତି କଟୁ ହେବ, ତେଣୁ ବାରମ୍ବାର ମୁଁ କହୁନି। ତେବେ ଶୁଣନ୍ତୁ ତାହେଲେ କ'ଣ କହୁଛନ୍ତି ସେ। ଥରକୁ, ଏଟା ହେଉଛି ଅଷ୍ଟକ ବିହାରୀ ଗୀତା। ଥରକୁ ଥର କାଳକୂଟ, ବ୍ରହ୍ମାଣ୍ଡେ ପଡ଼ିବ ସଙ୍କଟ, ଥରିବ ଏ ନବମେଦିନୀ, କାଳ ଘୋଟିବ ପୁରତିନି। ତ କାଳ ଚତୁର୍ଯୁଗରେ ଘୋଟିଯିବ। ଆମେ ଦେଖୁଛେ କିପରି ଭାବରେ କରୋନା ନାମକ ମହାବ୍ୟାଧି ଚତୁର୍ଯୁଗରେ ବର୍ତ୍ତମାନ ବ୍ୟାପି ଯାଇଛି। ତ ସେଇଟାକୁ ସେ କହିଛନ୍ତି ଯେ କାଳ ଘୋଟିବ ବୋଲି ସେ କହିଛନ୍ତି। ଥଇ ଅଛନ୍ତି ଆପ ଗୁରୁ କରୁଣା ଅଭୟ ପଦ୍ୟରୁ, ସ୍ଥିତି ପାଇବେ ସତ୍ୟ ଯୁଗେ, କଳିରୁ ଦେହ ବର୍ତ୍ତିଯିବେ। ତ ସତ୍ୟଯୁଗ ହେବ, ଯେଉଁମାନେ କଳିରୁ ବଞ୍ଚିଯିବେ, ଏଇ ଯେଉଁ ମହାବ୍ୟାଧି ଯେଉଁମାନେ ବଞ୍ଚିଯିବେ ସେମାନେ ସତ୍ୟଯୁଗକୁ ନିଶ୍ଚିତ ଭାବରେ ଯିବେ ବୋଲି ସେ ଆଶା କରିଛନ୍ତି। ସ୍ଥାବର ଜଙ୍ଗମ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଲୋଡ଼ ଚିତ୍ତେ, ଥୟ ରହିବ ପିଣ୍ଡେ ପ୍ରାଣ, ଦେହ ଭଜିବ ନାରାୟଣ। ତ ନାରାୟଣ କିଏ କଳ୍କି ଅବତାର ହେବେ? ନାରାୟଣ ହିଁ କଳ୍କି ଅବତାର ହେବେ, ବିଷ୍ଣୁ ହିଁ କଳ୍କି ଅବତାର ହେବେ। ତେଣୁକରି ଆମର ଏଠି ବାହାରିଛନ୍ତି ପ୍ରଭୁ ଜଗନ୍ନାଥ ଆସିଲେ ପୁରୀରୁ, ନୀଳମାଧବ ଆସିଲେ ହୀରାକୁଦରୁ, ରାମ ବାହାରିଲେ ମହାନଦୀ ଭିତରୁ। ତେଣୁ ତାଙ୍କର ରୂପ ଗୁଡ଼ାକ ଭିନ୍ନ ଭିନ୍ନ ରୂପ ଆମକୁ ଦେଖାଇବା ପାଇଁ ସେ ଦେଖେଇଛନ୍ତି, ବିଶ୍ୱାସ କରିବା ପାଇଁ। ଥିଲାର କଥାମାନ ସର୍ବେ ଗୋପନ ହୋଇଲାଣି ଏବେ, ସ୍ଥବିର କର ବୁଦ୍ଧି ଚିତ୍ତ କହଇ ଭୀମର ଗୀତ। ତ ତେଣୁ ଚିତ୍ତକୁ ଠିକ ଭାବରେ ତୁମେ ରଖ, ତାହେଲେ ଜାଣିପାରିବ। ଦାନ ହେଇ ଦିଅ ପିଣ୍ଡ ପ୍ରାଣ, ସୁମରି ଶ୍ରୀ ଗୁରୁ ଚରଣ, ଦୟା ହେବ ତେବେ ଯାଇ ନିଶ୍ଚିତ ରହିବ ଏ ମହି। ଦୈବ କରତା ଅଟନ୍ତି, ଭାବିଲେ ସେ ଦୃଶ୍ୟ ହୁଅନ୍ତି, ଦିନ ପାହିଲା ହେଲା ଶେଷ, ପଡ଼ୁଛି ବ୍ରହ୍ମାଣ୍ଡେ ବହିଷ। ଦୁଷ୍ଟରୁ ବଞ୍ଚିବ ଯେମନ୍ତେ, ଧର୍ମକୁ ଆଶ୍ରୟ କର ଚିତ୍ତେ, ଦହ୍ୟ ହେଉଛି ବ୍ରହ୍ମାଣ୍ଡ, ଆବର ପୃଥିବୀ ନବଖଣ୍ଡ। ଦୋସରା ସତ୍ୟଯୁଗ ହେବ, ଏଥକୁ ଧର୍ମ ଚାହିଁଥିବ, ଦୟାଳୁ ପୁରୁଷ ଚରଣ ସୁମରି ଭମେ ଭଣେ ଭୀମହୀନ। ତ ଦୁସରା ସତ୍ୟଯୁଗ ହେବ, ଗୋଟେ ସତ୍ୟଯୁଗ ସରିଯାଇଛି, ପୁନର୍ବାର ସତ୍ୟଯୁଗ ହେବ। ସତ୍ୟଯୁଗ ବର୍ତ୍ତମାନ ହେଇସାରିଲାଣି, କିପରି ଭାବରେ ହେଲା, କ'ଣ ହେଲା, ତାକୁ ଆମେ ଆଗକୁ ଦେଖିବା। ତେଣୁ ଏଇ ଯେଉଁ ଅଷ୍ଟକ ବିହାରୀ ଗୀତାରେ ଭବିଷ୍ୟତ ବିଷୟରେ ଆମକୁ ସେ ଦେଇଛନ୍ତି ଏବଂ କହିଛନ୍ତି ଯେ ତୁମେ ଅହିଂସା ହୁଅ ସମସ୍ତେ। ତେଣୁକରି ଆମର ଅକ୍ଟୋବର 2 ତାରିଖରୁ ଅହିଂସା ଯଜ୍ଞ ଆରମ୍ଭ ହେଇଛି। ଏ ଯଜ୍ଞ ନାଁ ହେଉଛି କ'ଣ ନା କଳ୍କି ଅବତାର ଶ୍ରୀରାମ ତାରକ ବ୍ରହ୍ମ ଅହିଂସା ଯଜ୍ଞ। ତ ଅକ୍ଟୋବର 2ରୁ କ'ଣ ହେଲା, ବ୍ରହ୍ମ ଅହିଂସା ଯଜ୍ଞ ଆରମ୍ଭ ହେଲା ଆମର।
ତ ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ ଏବଂ ଭାରତ ମାତାଙ୍କ ଯଶଗାନ କଲା ପରେ, ତାଙ୍କର ପୂଜା ଅର୍ଚ୍ଚନା କଲା ପରେ, ଦୀପ ପ୍ରଜ୍ୱଳନ କଲା ପରେ ଆମର ବ୍ରହ୍ମ ଅହିଂସା ଯଜ୍ଞ ଆରମ୍ଭ ହୋଇଥିଲା।
ପ୍ରଥମ ସତ୍ୟ ଅହିଂସା ଯଜ୍ଞ ଏବଂ 2626 ଯଜ୍ଞରେ ବର୍ତ୍ତମାନ ପୂର୍ଣ୍ଣାହୁତି ପଡ଼ିବାକୁ ଯାଉଛି। ଆଜି ହେଉଛି ଅକ୍ଟୋବର 2 ତାରିଖ, ଶୁକ୍ରବାର। ଆଜି
ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ଏ ଯଜ୍ଞ ଅନୁଷ୍ଠିତ ହେଉଛି। ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ଯଜ୍ଞ ଅନୁଷ୍ଠିତ ହେଉଛି। ଓମ୍ ମୂର୍ଧାନಂ ଜୀବତ ମନ୍ତ୍ରସ୍ୱାହା ଭରଦସ୍ୱଛନ୍ଦ ଅଗ୍ନିବସ ଦେବତା ପୂର୍ଣ୍ଣାହୁତି ହୋମେ ବିନିଯୋଗଃ। ଓମ୍ ମୂର୍ଧାନಂ ଦିବ ଅରାତିಂ ପୃଥିବ୍ୟା ବସନାମୃତ ଅଜାତମଗ୍ନିಂ ରବିಂ ସମରାଜ ମତିଥିಂ ଜନନ ମାସନତ ଜନନ୍ତି ଦେବା ସ୍ୱାହା।
ଯଜ୍ଞ ଆରମ୍ଭ ହେଇଛି। ଏ ଯଜ୍ଞ ନାଁ ହେଉଛି କ'ଣ ନା କଳ୍କୀ ଅବତାର ଶ୍ରୀରାମ ତାରକ ବ୍ରହ୍ମ ଅହିଂସା ଯଜ୍ଞ। ତ ଅକ୍ଟୋବର 2ରୁ କ'ଣ ହେଲା, ବ୍ରହ୍ମ ଅହିଂସା ଯଜ୍ଞ ଆରମ୍ଭ ହେଲା ଆମର। ତେଣୁ ସେ କହୁଛନ୍ତି କ'ଣ ନା ଅଣଲେଖାକୁ ସର୍ବେ ଧର ଆନନ୍ଦ ସାଗର ବିହର, ଉଲଟି ଆଦ୍ୟ ଅଣାକାର 56 କୋଟି ଅବତାର, ଅନାଦି ବ୍ରହ୍ମ ସେ ଅଟଇ ଆତ୍ମାରେ ନିମଜିଲେ ଯାଇ, ଅହିଂସା ହୁଅ ସର୍ବଜନ ହିଂସାରେ ନାହିଁ ବ୍ରହ୍ମଜ୍ଞାନ। ତ କହୁଛନ୍ତି ହେ ସମସ୍ତେ, ତୁମେ ଅହିଂସାକୁ ଧର, ହିଂସାରେ କୌଣସି ପ୍ରକାର କିଛି ଜ୍ଞାନ ପାଇବ ନାହିଁ। ଅଣ ଅକ୍ଷର କରଲେ ଅନାଦି କରିବେ, ତାପରେ ଅରୂପ ବୋଲି ଯାହା କହି ରୂପ ସେ ରୂପ ନାହିଁ। ତ ଅରୂପ ବୋଲି ଆମେ ଯାହା କହୁଛୁ, ଅରୂପ ବ୍ରହ୍ମ ବୋଲି ଆମେ କହୁଛୁ, ରୂପ ଅଛନ୍ତି ରୂପ ନାହିଁ। ରୂପ ଅଛନ୍ତି ଆମ ଢାଙ୍କୁଣୀ ଭିତରେ ଆମେ ଦେଖିଲେ, ଇଏ ବି ଆମର ଦେଖିଲେ ମହିମା, ମହିରୁ ବାହାରିଲେ, ଇଏ ବି ରୂପ ଅଛନ୍ତି। ତେଣୁ ଅରୂପରେ ଇଏ ରୂପ ହେଲେ ସେ କ'ଣ କହିଲେ ନା ଅରୂପ ବୋଲି ଯାହା କହି ରୂପ ଅଛି ରୂପ ନାହିଁ, ରୂପରେ ଅଛି ବି ରୂପରେ ନାହିଁ ବି। ଆଶ୍ରୟ କରି ପାଦ ତଳ ଭମିଲେ ଭୁବନ ଅର୍ପିତ। ତ ଶେଷରେ ସେ ଆମକୁ କ'ଣ ଉପଦେଶ ଆମେ ଦେଖିବା। କାରଣ ଯେହୁ ଏ ସଂସାରେ ଥିଲା ଯେ ବୈଷ୍ଣବ ବେଶରେ, କିଏ ଅଲେଖ ସ୍ୱାମୀ ଯେ ଥିଲେ ଆମର, କରି ସେ ଅନୁକୂଳ ସବୁ ଆଗକୁ ଥୋଇଛନ୍ତି। ଆଗକୁ ଥୋଇଥିଲେ, କାହାକୁ ଥୋଇଥିଲେ? ଏ ଗୁହିରା ଟିକରା ବ୍ରହ୍ମସ୍ଥଳରେ ସବୁ ଥୋଇ ରଖିଥିଲେ ଯେ ଆଗକୁ ଏମିତି ସେବା କଲେ ସବୁ ହେବ। କଳି କାଳକୁ ଦେଖିକରି ଯାଇ ଅଛନ୍ତି ଅପସରି, କଣ୍ଟ ହେଲାଣି ଆସି ଶେଷ, ଏଥର କଳକି ଏ ପ୍ରବେଶ। କିଏ ପ୍ରବେଶ କରିବେ? କଳ୍କୀ ଅବତାର ପ୍ରବେଶ କରିବେ। ମହିମା ଥିବେ, କଳ୍କୀ ଅବତାର ଥିବେ ଏବଂ ଭଗବାନ ଅବତାର ନେଇ କ'ଣ କରିବେ ନା ଦୁଷ୍ଟମାନଙ୍କୁ ବିନାଶ କରିବେ ଏବଂ ସାଧୁ ସନ୍ତମାନଙ୍କୁ ପ୍ରତିପାଳନ କରିବେ। କଣ୍ଟ ହେଲାଣି ଆସି ଶେଷ, ଏଥର କଳିକି ପ୍ରବେଶ। କଳି ଯୁଗରୁ ବଞ୍ଚିଥାଅ, ନିଜ କର୍ମରେ ଚିତ୍ତ ଥୁଅ, କଳି ଭାଜିଲେ ସତ୍ୟ ହେବ, ଧର୍ମାଦି ବସାଇବେ ଯୁଗ, କାମନା ମନ ପୂର୍ଣ୍ଣ ହେବ, ଲଭିବ ଆନନ୍ଦ ସୁଲଭ, କରତା ପାଦ ଗତି ଆସ ଘଣେ ଅଧମ ଭୀମହୀନ ଭୀମଦାସ। ତ ତେଣୁ ନୂଆ ସତ୍ୟ ଯୁଗ ହେବ, କଳି ଯୁଗ ନିଶ୍ଚୟ ଶେଷ ହେବ ଏବଂ ଧର୍ମ ଦ୍ୱାରା ଗୋଟେ ନୂତନ ଯୁଗ ଆରମ୍ଭ ହେବ।
ଆଶା କରେ ଦାରୁ ବ୍ରହ୍ମଙ୍କ ବ୍ରହ୍ମ ଲୀଳାକୁ ସମସ୍ତେ ବିଶ୍ୱାସ କରିବେ ଏବଂ ପରମାତ୍ମାଙ୍କ ଦିବ୍ୟଲୀଳାରେ ସମସ୍ତେ ଭାଗ ନେଇ ଏ କଳିଯୁଗର ପାପତାପରୁ ଏବଂ ଆଗାମୀ ଯେଉଁ ବିପଦ ବା ବର୍ତ୍ତମାନ ଯେଉଁ ବିପଦ ଚାଲିଛି ସମସ୍ତେ ଆମେ ମୁକ୍ତ ହୋଇପାରିବା, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଧନ୍ୟବାଦ, ନମସ୍ତେ।